ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। 345 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଆନ୍ତରାଜ୍ୟ ବ୍ରାଉନସୁଗାର ମାଫିଆକୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 34,50,000 ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନସୁଗାର କାରବାରର ହବ୍। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନସୁଗାର କାରବାରର ହବ୍ ପାଲଟିଛି। ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ଅଞ୍ଚଳର ଆନ୍ତରାଜ୍ୟ ବ୍ରାଉନସୁଗାର ବେପାରୀ ଟାକୁଲୁ ରାଜା ଓରଫ ସମୀରୁଦ୍ଦିନ ଦୀର୍ଘଦିନ ଧରି ରାଜ୍ୟ ତଥା ରାଜ୍ୟ ବାହାରେ ବ୍ରାଉନସୁଗାର କାରବାର ଚଳାଇ ଆସୁଥିଲା। ତେବେ ଗତ ରବିବାର ଅପରାହ୍ନ ସମୟରେ ପଶ୍ଚିମବଙ୍ଗ ଅଞ୍ଚଳରୁ ବ୍ରାଉନସୁଗାର ନେଇ ଜଳେଶ୍ୱର ଅଞ୍ଚଳକୁ ଆସୁଥିଲା ବେଳେ ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଗ୍ରୱାଲାଠାରେ ଚଢ଼ାଉ କରି ଟାକୁଲୁ ରାଜା ଓରଫ ସମୀରୁଦ୍ଦିନଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 345 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ନଗଦ 3800 ଟଙ୍କା, ଗୋଟିଏ ମୋବାଇଲ, 350 ସିସିର ରୟାଲ ଏନଫିଲ୍ଡ ବାଇକ୍ ଜବତ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 30,50,000 ଟଙ୍କା ହେବ। ତେବେ ଟାକୁଲୁ ରାଜା ବିରୋଧରେ ପୂର୍ବରୁ ଏସ୍ଟିଏଫ୍ରେ ଦୁଇଟି, ଜଳେଶ୍ୱର ଥାନାରେ ଦୁଇଟି, ଭଦ୍ରକ ଥାନାରେ ଗୋଟିଏ, ସିଲାଙ୍ଗ ଥାନାରେ ଗୋଟିଏ, ବିଞ୍ଝାରପୁର ଥାନାରେ ଗୋଟିଏ ମାମଲା ରହିଛି। ପୋଲିସ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ସବୁ ପ୍ରକାରର ବ୍ୟାକୱାର୍ଡ଼ ଲିଙ୍କେଜ୍ ଏଷ୍ଟାବ୍ଲିଶ କରୁଛୁ, କେଉଁଠି ସୋର୍ସ ଅଫ୍ ଜେନେରେସନ୍ କେଉଁଠି ଅଛି। ଯଦି ଅଲଗା ଷ୍ଟେଟ୍ର ସୋର୍ସ ଅଫ୍ ଜେନେରେସନ୍ ବାହାରୁଛେ, ଯାହା ଏଇ କେସ୍ରେ ଲାଗୁଛେ, ତ ଆମେ ଇଣ୍ଟର ଷ୍ଟେଟ୍ ବଢ଼ିଆ କୋଅର୍ଡ଼ିନେସନ୍ କରି କରି, ଜଏଣ୍ଟ ରେଡ୍ କରି କରି ଏଇସବୁ ମେନାସ୍କେ ସଫା କରିବାକୁ ଆମର ପ୍ରୟାସ ରହ। ଆମର ନଜର ସବୁ ପ୍ରକାରର ହେବିଚୁଆଲ୍ ଅଫେଣ୍ଡର ଉପରେ ଅଛି। ସବୁ ପ୍ରକାରର ଲିଙ୍କେଜ୍ ଏଇ NDPS ମେନାସ୍ର, NDPS ଏଇ ନେଟୱାର୍କର ସବୁ ପ୍ରକାରର ଆମର ନଜର ଅଛି। ଆମର ଏଇ ଅଭିଯାନ ଜାରି ଅଛି। ଆମେ ନିହାତି ଆଗକୁ ଦିନରେ ଏଇ କିଙ୍ଗପିନ୍ ଗୁଡ଼ାକ ବି ଆଉ ବହୁତ ଗୁଡ଼ାକ ଧରା ହେବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ ମଣ୍ଡଳଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।